ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଇଁ ଆପଣଙ୍କୁ ଗୋଟେ ଝଟପଟ ନାସ୍ତା ବତାମି, ସିବେଈ ଉପମା। ତ ଦେଖୁନ୍, ପହଲାରୁ ମୁଇଁ କଡ଼େଇନୁ ତେଲ 2 ଚାମଚ ଦେଇ ନେଇଛେଁ, ତାପରେ ଜିରା ସୋରିଷ ଟିକେ ଦେଇ ନେଇଛେଁ, ତାହାକେ ଟିକେ ଚଟକିବାର୍କେ ଦେମି। ତାରପରେ ପକାମା ଇନୁ ପିଆଜ। ପିଆଜ ଦେଲେ ବହୁତ ଟେଷ୍ଟି ଲାଗ୍ସି। ଯଦି ଆପଣ ଉପାସର ଦିନେ ବନଉଛନ୍ ତ ଏଟାକେ ଆପଣ ସ୍କିପ୍ କରିପାରବେ, ପିଆଜ ନାଇଁ ଦେବେ। ଆଉ ବିନା ପିଆଜରେ ବି ଇ ଉପମା ବହୁତ ଟେଷ୍ଟି ଲାଗ୍ସି। ଏଥର ଇନୁ ଆଡ଼୍ କର୍ମା ଭେଜିଟେବଲ୍ସ, ଟିକେ ସିମଲା ମିର୍ଚ ଆଉ ଟିକେ ବିଟରୁଟ୍ ଛୋଟ ଛୋଟ କାଟିକରି। ୟାର ପରେ ଆମେ ଘରେ ଯାହା ଯାହା ଭେଜିଟେବଲ୍ ଥିବା, ଯେନ୍ତାକି ଫୁଲକୋବି, ଗାଜର, ତାପରେ ଇନୁ ତ ସିମଲା ମିର୍ଚ ଦେଲିନ, ମୁଇଁ ଇନୁ ଦେଇଛେଁ ଫୁଲକୋବି, ଗାଜର, ମଟର, ଏଇଟା ମାନେ ସବୁ ଆପଣ ଦେଇନେବେ। ଆଉ ଯାହା ଯାହା ପରିବା ଦେଲେ ବେଶୀ ହେଲ୍ଦି ଏ। ବିନ୍ସ ବି ମୁଇଁ ଦେଇଛେଁ ଇନୁ, ଦେଖିପାରୁଥିବେ ଆପଣମାନେ। ତ ଯେତ୍କି ପରିବା ଦେଇପାରିବେ ସେତ୍କି ଭଲ୍। ଆଉ ତାପରେ ଏଟାକେ ଟିକେ ଆମେ ଭଲସେ ଗୁଲେଇକିନା, ଢାଙ୍କିକିନା, ଏଟାକେ ଢାଙ୍କି ଢାଙ୍କିକିନା, ବେଶୀ ତ ଆମେ ପୁରା ସିଝବାର୍ ଯାଏ ନେ ଏଟାକେ ପକଉ, ବାକି ଟିକେ ଢାଙ୍କି ଢାଙ୍କିକିନା ଅଧା ସିଝିଯିବାର୍ ଯାକ ଆମେ ତାହାକେ କର୍ମା। ପହଲା ଥରେ 2 ମିନିଟ୍ ବାକି ସିଝେଇ ନେମା, ତାପରେ ଆଉ ଥରେ ତାହାକେ ଟିକେ ସିଝେଇ ନେମା। ଦେଖୁନ୍, ଟିକେ ଟିକେ ସିଝବାର୍କେ ଆସିଲାନ ମୋରଟା। ଏତାର୍ ପରେ ଏଟାକେ ଆଉ 1 ମିନିଟ୍ ବାକିରି ବି ଢାଙ୍କିକିନା ରଖିନେମା, ଯେନ୍ଟାକି 50% ପୁରା ସଫ୍ଟ ହେଇଯିବା ସବୁ ଭେଜିଟେବଲ୍ସ। ଏନ୍ତା କଲେ କାଣା ହେବା କି ଏଇଟା ଖାଇଲା ବେଲେ ବହୁତ ଟେଷ୍ଟି ବନବା। ଆଉ ମୋର୍ ପାଖେ ଅଛି ଫ୍ରାଏଡ଼୍ ବାଲା ସିବେଈ, ଯେନ୍ଟାକି ଭର୍ମିସେଲି ବି କହେସନ୍, ହେଟାକେ ମୁଇଁ ଇହାଦେ ଆଡ଼୍ କରିଦେମି ଇନୁ।
ଟ୍ରାଇପଡ଼ ଗୋଟେ ଇ ସବୁ ଧନ୍ଦା ଆମେ କରୁ।
ଫ୍ରାଏଡ଼୍ ବାଲା ଏ, ଯେନ୍ ମାର୍କେଟରେ ପ୍ୟାକେଟ୍ ବାଲା ମିଲ୍ସି ସେଟା ଏ। ତାହାକେ ଇହାଦେ ଭଲ୍ କରି ମିକ୍ସ କରିନେମି। ଏଇଟା ବହୁତ ହେଲ୍ଦି ଏ, ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଖାଇକିନା ବତାବେ କି କେନ୍ତା ଲାଗଲା ମୋର୍ ରେସିପି।
ଏଇଟା କଲେ ସ୍ଲୋ କରିଦେବି।
ଏବେ ଇନୁ ଆମେ ପାଣି ପକେଇକିନା ଏଟାକେ ଆମେ ଫୁଟେଇ ନେମା। ପାଣି ଯେତ୍କି ଆପଣ ଭର୍ମିସେଲି ଅଛେ, ତାର୍ କଡ଼େଇରେ ଯେତ୍କି ଅଛେ ତାର୍ ଗୋଟେ ଉଙ୍ଗଲି ଉପର ଯାକ ଦେଲେ ଏଥିନ୍ ସବୁ ଭର୍ମିସେଲି ହେଇକିନା ଏକଦମ ପରଫେକ୍ଟ ବନବା ଆପଣଙ୍କର। ଦେଖୁନ୍, ମୁଇଁ ମୋର୍ ହିସାବେ ପାଏନ୍ ଦେଇଦେଲିନ। ଆପଣ ନିଶ୍ଚୟ ଟ୍ରାଏ କରିକିରି ଟେଷ୍ଟ କରିକିନା ବତାବେ କେନ୍ତା ଆପଣଙ୍କୁ ଲାଗଲା ଯେ। ବହୁତ ହେଲ୍ଦି ଏ। ମୁଇଁ ଏଥିନ୍ କିଛି ବି ଆଡ଼୍ ନାଇଁ କରି, ଆପଣଙ୍କୁ ଦେଖେଇ ନାଇଁ ହେଲା। ହାଫ୍ ଚାମଚ ହଳଦୀ ଆର୍ 1 ଚାମଚ ଖାଲି ନୁନ୍ ଦେଇଛେ, ବାସ୍ ସେତ୍କି ଦେଇଛେ ମୁଇଁ। ମୁଇଁ ସକାଳର ନାସ୍ତାରେ କେବେ ବି ନାଇଁ ଦିଏ ମସଲା ଫସଲା, ତ ଆମେ ଏନ୍ତା ନର୍ମାଲ୍ ଏକା ଖାଇସୁଁ। ଆରୁ ହାଇ ଫ୍ଲେମ୍ରେ ଜୋର ଜୋର ସେ ମୁଇଁ ଯେନ୍ତା ଫୁଟେଇ ନେଇଛେ, ଫୁଟେଇ ନେବେ ଟିକେ, ତାରପରେ ସ୍ଲୋ କରିନେବେ ଗ୍ୟାସ୍କେ ଆଉ ଖାପିକିନା ଏଟାକେ ତାର୍ ତାର୍ ହେବାର୍କେ ଦେବେ। 5 ମିନିଟ୍, 5 ମିନିଟ୍ରୁ 6 ମିନିଟ୍ ହେଇଗଲା ପରେ ଆପଣ ତାହାକେ ଖୋଲିକିନା ଦେଖିବେ, ପୁରା ହେଇକିନା ଏନ୍ତା ହେଇଯାଇଥିବା। ତାପରେ ତାକେ ଆମେ ଟିକେ ଭଲ୍ କରି ମିଶେଇଦେମା। ବାସ୍, ଆପଣଙ୍କର ସିବେଈ ଉପମା ରେଡ଼ି। ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ଗାର୍ନିସ୍ କରିପାରିବେ, ମନୁ ନାଇଁ ଥାଇ ମୁଇଁ ନାଇଁ ଦେଇ। କେନ୍ତା ହେଇଛି ନିଶ୍ଚୟ ବତାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ନମସ୍କାର।